ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଜଳଖିଆରେ ଆମ ଭିତରୁ ଅନେକ ଭଲ ପାଆନ୍ତି ପାଉଁରୁଟି ଜାତୀୟ ଖାଦ୍ୟ ପଦାର୍ଥ। କେବଳ ସହଜ ସୁବିଧା ତା ପାଇଁ ନୁହେଁ, ଏହା ସହିତ ପାଟି ସୁଆଦ ବି। ଆଜିକାଲିର ଯୁବଗୋଷ୍ଠୀଙ୍କ ପାଇଁ ସବୁଠୁ ଆକର୍ଷଣୀୟ ଖାଦ୍ୟ ପାଲଟିଥିବା ଫାଷ୍ଟଫୁଡ଼ର ଏକ ବଡ଼ ଭାଗରେ ଥାଏ ବ୍ରେଡ୍। କିନ୍ତୁ ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଏବଂ ପରିବେଶ କେନ୍ଦ୍ର ବା Centre for Science and Environment ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ତାପରେ ସୁସ୍ୱାଦୁ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଖାଇବା ପୂର୍ବରୁ ଆମ ସମସ୍ତଙ୍କ ମୁଣ୍ଡରେ ସତର୍କ ଘଣ୍ଟି ବାଜିବା ନିଶ୍ଚିତ। କାରଣ ଏଥିରେ ରହୁଛି ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ଭଳି କ୍ୟାନ୍ସର କାରକ ଦ୍ରବ୍ୟ। ଏଭଳି ଏକ ତଥ୍ୟ ପରେ FSSAI ପୋଟାସିୟମର ବ୍ୟବହାର ଉପରେ ବା ପୋଟାସିୟମ୍ ବ୍ରୋମେଟ୍ର ବ୍ୟବହାର ଉପରେ ନିଷେଧାଦେଶ ଲଗାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଏବଂ ଯାହା ଜଣାପଡ଼ିଛି, ଯାହା FSSAIର CEO କହିଛନ୍ତି, 15 ଦିନ ଭିତରେ ଏକୁ ବ୍ୟାନ୍ ଲଗାଇ ଦିଆଯିବ। କିନ୍ତୁ ବଡ଼ ପ୍ରଶ୍ନ, 40ରୁ ଅଧିକ ଦେଶ ଏଭଳି ଦ୍ରବ୍ୟକୁ ନିଷେଧ କରିସାରିଥିବା ବେଳେ ଭାରତରେ କାହିଁକି ଏହାର ବହୁଳ ପ୍ରସାର ଥିଲା? ଏସବୁ ଆଲୋଚନା କରିବା। ଆଜିର ଆଲୋଚନାରେ ପ୍ରସଙ୍ଗ ରହିଛି ଖାଦ୍ୟରେ ବିଷ। ଖାଦ୍ୟରେ ବିଷ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଜଣେ ଖାଦ୍ୟ ବିଶେଷଜ୍ଞ ଡକ୍ଟର ଦିଲୀପ କୁମାର ସ୍ୱାଇଁ ଏବଂ ମୋ ସହିତ ଅଛନ୍ତି ଡକ୍ଟର ସମୀରନ ଅଧିକାରୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ଦିଲୀପ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ପୋଟାସିୟମ୍ ବ୍ରୋମେଟ୍, ପୋଟାସିୟମ୍ ଆୟୋଡାଇଡ୍ ଏ କାଲିଠୁ ଆଜି ଭିତରେ ବୋଧହୁଏ ଆମମାନଙ୍କର ଅନେକ ଲୋକଙ୍କର ଏମିତି ମୁଖସ୍ଥ ହେଇଯିବଣି ଏବଂ ଯେଉଁମାନେ ଯଦି ୟଙ୍ଗ ମାସ୍କ କଥା କହିଲି ଯୁବଗୋଷ୍ଠୀଙ୍କ ପାଇଁ, କାରଣ ସବୁଠୁ ଅଧିକ ଆକର୍ଷିତ ଆମର ଏଇ ପିଲାମାନେ ହୁଅନ୍ତି ଏବଂ ଇଜି ହୁଏ, ପାଟି ସୁଆଦା, ପକେଟକୁ ବି ସୁହାଏ, ସବୁଆଡ଼ୁ ଦେଖିଲେ ସୁନ୍ଦର ବି, ସବୁଆଡ଼କୁ ଦେଖାଦିଏ ଏବଂ ସେଇଥିପାଇଁ ବଜାରରେ ବିକ୍ରି ବି ବହୁତ ଅଧିକ, ବଡ଼ ବଡ଼ ବ୍ୟାନର ବା ବଡ଼ ବଡ଼ ଯେଉଁ ନାଁ ଗୁଡ଼ାକ ଅଛି କମ୍ପାନୀ ସେଥିର। ତେଣୁ ଏଇଭଳି ଏକ ତଥ୍ୟ ଆସିଗଲା ପରେ, CSC ଯେମିତି ଦେଲା ପରେ ଗୋଟେ ଚଡ଼କ ପଡ଼ିଛି ସମସ୍ତଙ୍କ ମନରେ ଏବଂ ଆପଣ ହିଁ ଆମର ଯେଉଁ ରହିଛି ସନ୍ଦେହ ବା ଆଶଙ୍କା କେତେ ଦୂର ସତ ବା କେତେ ଦୂର ଅମୂଳକ?
ଆପଣ ଯଦି ଦେଖିବେ, ସବୁ ଖାଦ୍ୟ ପଦାର୍ଥ ବେଶୀ ଦିନ ରହିବା ପାଇଁ ସେମାନେ ପ୍ରିଜର୍ଭେଟିଭ୍ ଗୋଟେ ୟୁଜ୍ କରନ୍ତି, ଯେଉଁଟାକି ବେଶୀ ଦିନ ଖାଦ୍ୟ ରହିବ ଏବଂ ଖାଦ୍ୟ ଟିକେ ଚିକିଣିଆ ଦେଖାଯିବ, ଯେମିତି ହ୍ୱାଇଟେନର୍ ଟାଇପ୍ର ଦେଖାଯିବ। ସେଇଟା ଆମର ପଟାସିୟମ୍ ଆୟୋଡେଟ୍ କି ପଟାସିୟମ୍ ବ୍ରୋମେଟ୍ ବି ଦିଆଯାଏ, କିନ୍ତୁ ବ୍ରେଡ଼୍ରେ କ୍ୟାଲସିୟମ୍ ପ୍ରୋପିଓନେଟ୍ଟା ଦିଆହେଇକି ପ୍ରିଜର୍ଭେଟିଭ୍ ଆଗେ ୟୁଜ୍ କରାହେଉଥିଲା। ଏବେ ସେଇଟା ଯେଉଁ ୟୁଜ୍ ହେଉଛି ବ୍ରୋମେଟ୍ ଆଣ୍ଡ ଆୟୋଡେଟ୍, ସେଥିରେ ବେଶୀ ଦିନ ଟିକେ ରହିବ ଏବଂ ସେଇ ବେଶୀ ଦିନ ରହିବା ପାଇଁ କମ୍ପାନୀମାନେ ମଧ୍ୟ ଠିକ୍ କରୁଛନ୍ତି ତାର 50 ppm, parts per million, ମାନେ 50 ମିଲିଗ୍ରାମ ପର ଲିଟର, ସେ 50 ମିଲିଗ୍ରାମ ପର କେଜି ଧରନ୍ତୁ, ସେ ସେଇ ହିସାବରେ ଆଡ଼୍ କରିବା କଥା। ଯଦି ସେଥିରୁ କମ୍ ବେଶୀ ହେଲା, ତାହେଲେ ଡେଫିନେଟଲି ଏଇଟା ଇଫେକ୍ଟଟା ଖରାପ ପଡ଼ିବ। ଆପଣ ଯେକୌଣସି ଜିନିଷ ଯଦି ଅଧିକା ଖାଇବେ ବି ସେଥିରେ ଖରାପ ଇଫେକ୍ଟ ଅଛି। କାହିଁକିନା ଏବେ ଆପଣ ଦେଖନ୍ତୁ, ଯେଉଁ ନୁଡୁଲ୍ସ କଥାଟା ଏବେ ପ୍ରଚାର ହେଉଥିଲା।
ମୁଁ ଏଇଟା ଆଜ୍ଞା କହିବେ, ମୁଁ କିନ୍ତୁ ଏଇଟା ବିଷୟ ବ୍ରେଡ୍ ଜାତୀୟ ଯେଉଁ ଜିନିଷ ଉପରେ ଅଛନ୍ତି, ଆପଣ କହିଲେ 50 ppm।
ppm।
ଯେ ଆମର ଯେଉଁ ବ୍ରେଡ୍ ବା ଯେଉଁମାନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅଧିକ ରହୁଛି ବା ପୋଟାସିୟମ୍ ବ୍ରୋମେଟ୍ ଭଳିଆ ଜିନିଷଟା ଅଛି ଏବଂ ଯେଉଁଟା କ୍ୟାନ୍ସର କାରକ ବା କ୍ୟାନ୍ସର କରିବାରେ ସାହାଯ୍ୟ ହେଉଛି, ଥାଇରଏଡ୍ ଜନିତ ରୋଗ ଆରମ୍ଭ କରୁଛି, ତ ଏଇଟା ପ୍ରକୃତରେ ଆମେ କହିପାରିବା ଦୁଇଟା କଥା, ପ୍ରକୃତରେ ୟାର ପରିମାଣଠୁ ଅଧିକ ରହୁଛି ନା ଏଇ କଣ୍ଟେଣ୍ଟଟା ପୋଟାସିୟମ୍ ବ୍ରୋମେଟ୍ ଭଳି ଜିନିଷ ରହିଲେ ହିଁ ଖାଦ୍ୟରେ ଏଇଟା ଗୋଟେ ଖରାପ ଦେହ ପାଇଁ?
ପରମିସିବଲ ଲିମିଟ୍, କାହିଁକିନା ଆପଣ ଯେକୌଣସି ଜିନିଷରେ ବେଶୀ ଦିନ ରହିବା ପାଇଁ ତାର ବିଭିନ୍ନ ପ୍ରକାର ପଦ୍ଧତି ଅଛି। ତେଣୁ ସେଥିରେ ଆପଣଙ୍କର ପ୍ରିଜର୍ଭେଟିଭ୍ ଗୋଟେ ଆଡ଼୍ କରିବାକୁ ପଡ଼ିବ। ସବୁ ଫୁଡ଼ରେ ବି ଆଡ଼୍ କରାଯାଏ, କାରଣ ତାଙ୍କର ସବୁ କମ୍ପାନୀର କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ଅଛି ଏବଂ ସେମାନଙ୍କର ରିସର୍ଚ୍ଚ ଟିମ୍ ମଧ୍ୟ ଅଛି, ଯେଉଁଟାକି ସେମାନେ ଆଡ଼୍ କରିକି ସେ ବ୍ରେଡ଼ଟା ଧରନ୍ତୁ 3 ଦିନ ରହିବା କଥା, 2 ଦିନ ରହିବା କଥା, ଏମିତି ନ୍ୟାଚୁରାଲି କଲେ ୱିଦାଉଟ୍ ପ୍ରିଜର୍ଭେଟିଭ୍ ଦିନେ ରହିବ କି 2 ଦିନ ରହିବ, କିନ୍ତୁ ଏମିତି କଲେ 4-5 ଦିନ ରହିବ। ଯେଉଁମାନେ ଏକ୍ସପୋର୍ଟ ବି କରୁଛନ୍ତି ବଡ଼ ବଡ଼ କମ୍ପାନୀ ସବୁ ବାହାରକୁ, ସେଟା ବି 7-8 ଦିନ ରହିଯିବ।
ସେଥିପାଇଁ ଲାଭ ରଖିବା ପାଇଁ।
ସେଥିପାଇଁ ଏଟା ଆଡ଼୍ କରାଯାଏ। ଲାଭ ରଖିବା ପାଇଁ ଏଟା ଆଡ଼୍ କରାଯାଏ। କିନ୍ତୁ ତାହାର ppm ଯଦି ପରମିସିବଲ ଲିମିଟରୁ ଅଧିକା ହେଲା, ତାହେଲେ it will be harmful for the body। କାହିଁକିନା FSSAI, ଆପଣଙ୍କର Food Safety and Standard Authority of India, 2011 ଅଗଷ୍ଟରେ implement ମାନେ ଆସିଲା ଏବଂ ସେ ସେଇ ହିସାବରେ ସେ ଯେଉଁ ତାଙ୍କର ରିସର୍ଚ୍ଚ ଟିମ୍ ଅଛି, ସେମାନେ ଦେଖିଲେ ଯେ କେତିକି ପରମିସିବଲ ଲିମିଟ୍ ରହିବା କଥା। ସେମାନେ ବି ଇଣ୍ଡିକେସନ ଦେଇଛନ୍ତି ସମସ୍ତ ସବୁ କମ୍ପାନୀକି, ପ୍ରାୟ ଦଉଛନ୍ତି ଏବେ ତ ସେଇଟାକୁ
କିନ୍ତୁ ସେଇଟା ଟେଷ୍ଟ କରାହଉଛି କି ପ୍ରକୃତରେ ଏତିକି ଲିମିଟ ଭିତରେ ରହୁଛି ନା ଅଧିକ ଦିଆହଉଛି?
ସେଇଟା ଆପଣ ଦେଖନ୍ତୁ, ମଝିରେ ମଝିରେ ଟେଷ୍ଟ କରାହୁଏ। ଏଇ ଯେଉଁ ଆପଣଙ୍କର NGO ସଂସ୍ଥା ଯେଉଁ କହୁଛନ୍ତି, Centre for Science and Organisation, ସେ ଆଗେ ଆପଣ ମନେ ଥିବ ପେପ୍ସି କୋଲା, କୋକା କୋଲା ବି କରିଥିଲା, ବହୁତ କୋଲ୍ଡ ଡ୍ରିଙ୍କସର କରିଥିଲା ସେ।
ଏନଭାୟରମେଣ୍ଟ, ହଁ, ସବୁ ଉପରେ ଆଜ୍ଞା ପ୍ରଶ୍ନବାଚୀ। ହୁଁ ହୁଁ ହୁଁ
ଏବଂ ସେଥିରେ ସେ ଦେଖାଗଲା ଯେ ପେଷ୍ଟିସାଇଡ୍ କଣ୍ଟେଣ୍ଟ ଆମର ଇଣ୍ଡିଆ ଯେତେ ବିକ୍ରି ହେଉଛି ଇଏ ପ୍ରଡ଼କ୍ଟ ସେଥିରେ ଅଛି, ଅଧିକ ଅଛି, ଆଉ ବାହାରେ ୟୁରୋପ ଆଉ ଆମେରିକା ସେଥିରେ ନାହିଁ।
ଅଧିକ ଅଛି, ହଁ। ହୁଁ ହୁଁ
ସେମାନେ ତାଙ୍କର କାରଣ ସେ କହିଲେ ଯେ ଇଣ୍ଡିଆନ୍ ୱାଟରରେ ଆପଣଙ୍କର ସେଇଟା ଅଧିକା ଅଛି। ସେଇଭଳିଆ ଆପଣଙ୍କର ବ୍ରେଡ୍ ଜଣେ ଖାଇବ ସକାଳୁ, ସେ କ'ଣ ଆଉ ପରୀକ୍ଷା କରି ଖାଉଛି କି?
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ବିଶ୍ୱାସର କଥା।
ତେଣୁ ବିଶ୍ୱାସର କଥା।
ଏବଂ ସବୁଠୁ ଯଦି ବଡ଼ କଥା ଦେଖିବା, ବ୍ରେଡଟା ଯଦି ଦେଖିବା, ବ୍ରେଡ ଜାତୀୟ ଜିନିଷ ପ୍ରକୃତରେ ଆମର ଅରିଜିନାଲ ନୁହେଁ। ଡକ୍ଟର ସମୀରନ ଅଧିକାରୀ ଅଛନ୍ତି ଏବଂ ଏଇଟା ଗୋଟେ ଚାଲାଣ ବାହାରୁ ଆମଦାନୀ ହେଇଥିବା ଜିନିଷ। ଏବଂ ବଡିରେ ଏମିତି ବି ଡକ୍ଟର ମାନେ ଡକ୍ଟର ଅଧିକାରୀ ଏମିତି ବି କୁହାଯାଏ, ଯେଉଁମାନଙ୍କର ଆକ୍ଚୁଆଲି କନଷ୍ଟିପେସନ ପ୍ରୋବ୍ଲେମ୍ ଥାଏ ବା ଟିକେ ଗ୍ୟାସ୍ ଜନିତ କିଛି ପ୍ରୋବ୍ଲେମ୍ ଥାଏ, ଏମାନଙ୍କ ବ୍ରେଡ୍ ଖାଇବାକୁ, ସ୍ପେଶାଲି ଯେଉଁଟା ମଇଦାର ଯେଉଁ ବ୍ରେଡ୍ଟା ଅଛି, ହ୍ୱାଇଟ୍ ବ୍ରେଡ୍, ତାକୁ ଖାଇବାକୁ ମନା କରାଯାଏ ଜାଣିଛୁ। ଏବେ କିନ୍ତୁ ବ୍ରାଉନ୍ ବ୍ରେଡ୍ ଆସିଲାଣି। ଆମେ ସମସ୍ତେ ବାୟା ଯେ brown bread is equal to ରୁଟି। ତେଣୁ ଯେଉଁଟା ଯଦି ରୁଟି ଆଭେଲେବଲ୍ ହେଉନି, କାମ କରିବାକୁ ଅସୁବିଧା ହେଉଛି, ତ ବ୍ରାଉନ୍ ବ୍ରେଡ୍ ନେଇଯାଅ, ସୁବିଧା।
ବେସିକାଲି ଏଗୁଡ଼ାକ ଲୋ ରେସିଡ୍ୟୁ ଡାଏଟ୍ରେ ଆସୁଛନ୍ତି। ତ ଲୋ ରେସିଡ୍ୟୁ ମାନେ ସେଥିରେ ଫାଇବର ଅଂଶ ଯଦି କମ୍ ରହିବ, ଯଦି ହୋଲ୍ ଅଟା, ଯେମିତି ଆଗ କାଳରେ ଆମେ ଗହମକୁ ପେଶି ନେଉଥିଲୁ ଆଉ ପୁରା ଅଟା ନେଇ ଆସୁଥିଲୁ ଆମ ଘରେ ଖାଇବା ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ, ତାକୁ ଚଲାଚଲି ଯୋଉ ଚକଟ।
ତେଣୁ ହଁ, ନା, ତେଣୁ ଗହମର ସବୁ ଇଭେନ୍ ବର୍ନ ପାର୍ଟ, ଯେଉଁ ମାନେ କଭର ପାର୍ଟଟା ବି ଆମେ ତାକୁ ଖାଉଛୁ ଏବଂ that is use as a residue।
ଆଜ୍ଞା। ହୁଁ ହୁଁ
ଆଉ ସେଇଟାକୁ ଆମେ ପୁଣି ଏବେ କିଣିକି ଇସବଗୁଲ ପାଉଡ଼ର ହିସାବରେ ଖାଉଛୁ।
ହୁଁ ହୁଁ ହୁଁ
ତେଣୁ ସେଇ ଫ୍ଲୋର କମ୍ପାନୀ ମାନେ ସେମାନେ ତାକୁ ମଇଦା, ଅଟା, ସୁଜି ତିନିଟା ବାହାର କରିକି ତାପରେ ପୁଣି ଇସବଗୁଲ ହାସ୍, ତା ଛଡ଼ା ଗୋଖାଦ୍ୟ ବନାଉଛନ୍ତି।
ସୁଜି, ଆଜ୍ଞା।
କିନ୍ତୁ ଆମେ ସେଗୁଡ଼ା ସବୁଗୁଡ଼ା ଖାଇକି ହଜମ କରୁଥିଲୁ ଏବଂ ଭଲ ବି ରହୁଥିଲୁ।
ହୁଁ ହୁଁ
ଏବେ ମୋର ଆକ୍ଚୁଆଲି ଏଇ ଯେଉଁ ଡିସ୍କସନରେ ମୋତେ ଏବେ କ୍ୱେଶ୍ଚନଟା ଆସୁଛି ଯେ ଏଇ ଜିନିଷଟା ଯେ ଆମେ ଯେଉଁ ପରମିସିବୁଲ ଲିମିଟ୍ ଯେଉଁ ଆମେ କହୁଛୁ, ତାର କିଛି ମିନିଂ ନାହିଁ ଯେ ଯଦି ଏଇଟା ଡେଞ୍ଜରସ୍, ତାର ପରମିସନ୍ ଲିମିଟ୍ କୋଉଠୁ ଆସିଲା?
ହୁଁ ଏକ୍ଜାକ୍ଟଲି, ମୁଁ ସେଇଟାକୁ ସାର୍ଙ୍କୁ ପଚାରିବାକୁ ଚାହୁଁଛି।
ଆଚ୍ଛା, ଯଦି ଏଇ ଜିନିଷଟା ଅଲଗା କଣ୍ଟ୍ରିରେ ଟୋଟାଲି ବ୍ୟାନ୍ କରିଦିଆପାରୁଛି, ତାମାନେ ତାର ଅଲ୍ଟରନେଟିଭ ଅଛି।
ଆଜ୍ଞା, ଅଛି।
ଆଚ୍ଛା, ଯଦି ଅଲ୍ଟରନେଟିଭ ଅଛି, ଏଇଟା 80 ଦଶକରୁ ଏଇଟା ଜଣାଅଛି, ଏଇଟା ଆଜି ଦିନର କଥା ନୁହେଁ।
ହୁଁ
80 ଦଶକରୁ ଫାର୍ଷ୍ଟ ଯଦି ଆପଣ ହିଷ୍ଟ୍ରି ପଢ଼ିକି ଦେଖିବେ, ଜାପାନିଜ ମାନେ କେହି ସାଇଣ୍ଟିଫିକ୍ ପ୍ରୁଫ୍ କରିବା ପୂର୍ବରୁ, ଏଇଟା କାର୍ସିନୋଜେନିକ୍ କରିବା ପୂର୍ବରୁ, ଯେତେବେଳେ ସେମାନେ ଜାଣିଲେ ସେଇଟା କିଛି ଜାଗାରେ ଏଇଟା ଖରାପ ଜିନିଷ ବୋଲିକି, ଫାର୍ଷ୍ଟ ତାଙ୍କର ଫୁଡ୍ ଆସୋସିଏସନ୍, ତାଙ୍କର ଯେଉଁ bakery association, they withdrew this one before actually anybody asked to do that.
ମୁଁ ଗୋଟେ ହୁଁ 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 ଏଇଟାକୁ କହନ୍ତି ଗୋଟେ ବିଶ୍ୱସନୀୟତା ତାଙ୍କର ଲୋକମାନଙ୍କ ପାଇଁ।
ଆଚ୍ଛା, ସେଇ ଜାଗାରେ ଆମେ ଏବେ କହୁଛୁ ଆମର ପରମିସିବଲ ଲିମିଟ୍ ଭିତରେ ଆମେ ଅଛୁ। ଏବେ ପରମିସିବଲ ଲିମିଟ୍ କିଏ ଚେକ୍ କରୁଛନ୍ତି?
ହୁଁ
ଆମେ ଯୋଉ ବହୁତ ଔଷଧରେ ଆମେ ପରମିସନ ଲିମିଟ୍ ଚେକ୍ କରିପାରୁନୁ, ବ୍ରେଡ୍ରେ କୋଉଠି ଚେକ୍ କରିବୁ?
ହୁଁ ହୁଁ ଆଜ୍ଞା, ନା, ମୁଁ ମୋ ପାଖରେ ଯେଉଁ ଡାଟା ଅଛି ନା, 1999, 1999 ମସିହାରେ International Agency for Research of Cancer ଏଟାକୁ ଅଲରେଡ଼ି ପୋଟାସିୟମ୍ ଯୋଉଟା ଅଛି ବ୍ରୋମେଟ୍, ତାକୁ ମନା ପ୍ରମାଣିତ କରିସାରିଥିଲା ଯେ ଏଇଥିରେ କ୍ୟାନ୍ସର
ତ ସେ ଏଇଟା 1982ରେ ୟାର ଫାର୍ଷ୍ଟ ଲିଟରେଚର ଆସିଛି, ଯୋଉଥିରେ experimental animal, mainly rat and ମାଇସ୍ରେ ଦେଖାଯାଇଛି ଦେ ଆର୍ ନେଫ୍ରୋଟକ୍ସିକ୍, ମାନେ କିଡନୀ ପାଇଁ ଇଞ୍ଜୁରିୟସ୍।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆଉ ସେମାନେ ଦୁଇଟା ଏମିନୋ ଏସିଡ୍, ଗ୍ଲୁଟାଥାୟନ୍ ଆଉ ଗୋଟେ ଏମିନୋ ଏସିଡ୍କୁ ସେମାନେ ଚେଞ୍ଜ କରିଦିଅନ୍ତି।
ଆଜ୍ଞା।
ତ ସେଥିରେ କ'ଣ ହୁଏ? ଆମର କ୍ରୋମୋଜୋମାଲ ଏବ୍ରେସନ୍ ହୁଏ, ମାନେ କ୍ରୋମୋଜୋମାଲ ଯେତେବେଳେ ଡିଭାଇଡ୍ କରାହେଉଛି, ସେତେବେଳେ ସେମାନେ ମ୍ୟୁଟେସନ୍ ହେଇଯାନ୍ତି।
ବହୁତ ଗୁଡ଼ାକ ଜିନିଷ। ହୁଁ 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 ରାଇଟ୍।
ଆଉ ଯଦି ମ୍ୟୁଟେସନ୍ ହେଇଗଲେ ଆମର ଆବନର୍ମାଲ ଗ୍ରୋଥ୍ ତିଆରି ହୁଏ, ସେଇଟାକୁ ଆମେ କ୍ୟାନ୍ସର କହୁ।
ହୁଁ ହୁଁ
ତ ଏଇଟା it has been proven beyond doubt the experimental ଆନିମାଲରେ it is carcinogenic. ସେମାନେ 2B category ଦେଇଛନ୍ତି।
ତେଣୁ ଆପଣ ତ ଆହୁରି 1980 ମସିହା ପରେ ଯଦି ଏଇଟା ଜଣାପଡ଼ିଛି, ତାହେଲେ ଡକ୍ଟର ସ୍ୱାଇଁ, ତାହେଲେ ଆମେ ଏତେ ପଛରେ ଅଛୁ କି? ଆମର ସରକାରଙ୍କ କଥା କୁହନ୍ତୁ, ଆମର FSSAI ଗୋଟେ ଅଛି, ବୋର୍ଡ ବି ଅଛି। ଆମର ଯଦି ଦେଖିବା, ଲୋକମାନେ ସବୁ ଜିନିଷ ଜାଣିବେନି, କିନ୍ତୁ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ କାହାର? ଏବଂ ତାପରେ ବି ଏବେ ଆମେ କହୁଛେ ଯେ ଏତିକି ଏତିକି ଲିମିଟ୍ ପର୍ଯ୍ୟନ୍ତ ଆମେ ୟୁଜ୍ କଲେ କିଛି ଅସୁବିଧା ହେବନି, କିନ୍ତୁ ଏବେ ଯେତେବେଳେ CSC ଯଦି ଏଇ ଜିନିଷଟା ନ ବାହାର କରିଥାନ୍ତା, ବୋଧହୁଏ ଆମେ ସାଧାରଣ ଲୋକମାନେ ଜାଣିପାରିନଥାନ୍ତୁ।
ନା, ଆପଣ ଯଦି ଅନ୍ୟ ଦୃଷ୍ଟିରୁ ଦେଖିବେ ତାହେଲେ ଆମେ ତ କିଛି ହେଲେ ଖାଇପାରିବା ନାହିଁ। କାହିଁକିନା ଆମେ ଯଦି ଦେଖିବା ଯେ ଆମେ ଭେଜିଟେବୁଲ୍ ଖାଉଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଭେଜିଟେବୁଲ୍ ଖାଉଛନ୍ତି, ସେଥିରେ ପେଷ୍ଟିସାଇଡ଼୍ କଣ୍ଟେଣ୍ଟ ବେଶୀ ଥିଲେ, ମୋତେ ଜଣେ ଓୟୁଟିର ପ୍ରଫେସର କହିଲେ ଯେ ଯେଉଁ ବାଇଗଣରେ ପୋକ ଲାଗିଥିବ ସେଇଟା ଖାଇବା କଥା।
ହୁଁ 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 ଆଜ୍ଞା। ହୁଁ ହୁଁ
ତା କାରଣ ହେଉଛି ଯେଉଁ ବାଇଗଣ ଚିକିଣିଆ ଦେଖାହେଉଛି ସେଥିରେ ପେଷ୍ଟିସାଇଡ଼୍ଟା ଅଧିକା ସ୍ପ୍ରେ ହେଇଥିବ।
ଅଧିକ ଭଲ କଥା।
ତେଣୁ ଆମେ ତ ଡେଫିନେଟଲି ଯେଉଁ କାକୁଡ଼ି ଖାଉଛନ୍ତି, ଆପଣ ଦେଖିବେ ଯେ ଗାଁ ଆଡ଼େ କାକୁଡ଼ି ଏବଂ ସହର କାକୁଡ଼ି ଦେଖିବେ ଯେଉଁ ବିକ୍ରି ହେଉଛି, କମର୍ସିଆଲ କାକୁଡ଼ି ଆସୁଛି, ସେଥିରେ ଟେଷ୍ଟ ଡିଫରେନ୍ସ ଅଛି ଏବଂ ସବୁ ଡିଫରେନ୍ସ ଅଛି।
ହୁଁ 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 ଟେଷ୍ଟ, ସ୍ମେଲ୍ ସବୁଥିରେ ଆଜ୍ଞା, ସବୁଥିରେ ରହିବ।
ତା କାରଣ ହେଉଛି ସେଥିରେ ଅଧିକା ରାସାୟନିକ ପଦାର୍ଥ ୟୁଜ୍ ହେଉଛି।
ହୁଁ ହୁଁ
ଆପଣ ଦେଖିବେ ଅମୀର ଖାନର ଶୋରେ ସେ ଦେଖାଉଥିଲା ଯେ ବହୁତ ସମୟରେ ଯେ ସେଇ ଜିନିଷ ଗୁଡ଼ାକ ହେଉଛି।
ହଁ, ନିହାତି।
ତେଣୁ ଆପଣ କିଛି ଖାଇପାରିବେ ନାହିଁ।
ହୁଁ
ତ ପ୍ରୋସେସ୍ ଫୁଡ଼୍ ଆପଣ ଷ୍ଟ୍ରିଟ୍ ଭେଣ୍ଡର ଦେଖନ୍ତୁ, ଏବେ ଷ୍ଟ୍ରିଟ୍ ଭେଣ୍ଡରର ଆମର କଲେଜରେ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ପ୍ରୋଗ୍ରାମ୍ ହେଉଛି ହାଇଜିନ୍ ସଚେତନତା।
ହୁଁ ହୁଁ
ଆମର ଷ୍ଟାଫ୍ କ୍ୱାର୍ଟର ଆଗରେ ଆପଣ ଦେଖିବେ ଫାଷ୍ଟଫୁଡ଼୍ ଲାଗିଛି ଏବଂ ସେଥିରେ ଲୋକ ରାତି 11ଟା 12ଟା ପର୍ଯ୍ୟନ୍ତ ଖାଉଛନ୍ତି।
ହୁଁ ଆଚ୍ଛା।
ତେଣୁ ସଚେତନତା କାର୍ଯ୍ୟକ୍ରମଟା ସବୁବେଳେ ତ୍ୱରାନ୍ୱିତ କରିବା ଦରକାର, କାରଣ ଯେତିକି ସାଇଣ୍ଟିଫିକ୍ ଜିନିଷ ଆମକୁ ଜଣାଅଛି ସେତିକି ସାଇଣ୍ଟିଫିକାଲି ଗୋଟେ ଲୋକ ଯଦି ଧର ସୁଗାର ଫ୍ରି ସୁଇଟ୍ ବି ନେଇକି ଗଲା ଘରକୁ, ତାର ମେସିନ୍ ନାହିଁ କି ଇକ୍ୱିପମେଣ୍ଟ ନାହିଁ କି କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ନାହିଁ ପରୀକ୍ଷା କରିବା ପାଇଁ।
ହୁଁ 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 ବାସ୍ ବାସ୍।
ସେଭଳିଆ ବ୍ରେଡ଼୍ ଯଦି ନେଇକରି ଗଲା, ଧରନ୍ତୁ ଦିଲ୍ଲୀର ସେ କହୁଛି ଡୋମିନୋଜ୍ ହଁ ମାରିଛି ଯେ, Domino's ହଁ ମାରିଛି ନା, ଡୋମିନୋଜ୍ ହଁ ମାରିଛି ଯେ ମୋର ଅଛି, କିନ୍ତୁ ଅନ୍ୟମାନେ ହଁ ମାନିନାହାନ୍ତି, ହଁ କହିଛନ୍ତି ନାହିଁ,
ସବୁ KFC କାହା ନାଁ ନାହିଁ। ସେମାନେ ବିଲକୁଲ କହିଛନ୍ତି ସଭ୍ୟ କହିଛି ଏମିତି ଗୋଟେ କିଛି ଯୋଉ ଜିନିଷଟାକୁ ସେମାନେ ଟେଷ୍ଟ କରିଛନ୍ତି, ଗୋଟେ ଜିନିଷ ନାହିଁ ଆମର।
ସେଥିରେ ନାହିଁ ସେ ଯାହା ହଉ ନାଇଁ, ମୋର ଗୋଟେ କଥା ଖାଲି କହିଦେଉଛି।
ନାଇଁ, ମୋର ଏଥିରେ କ୍ୱେଶ୍ଚନ ହେଲା,
ଆଜ୍ଞା।
ତେଣୁ ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ସେ କିଏ ଟେଷ୍ଟ କରି ଖାଉଛି ଏକ କଥା।
ହୁଁ
ଆମର ଯେଉଁ FSSAI ରେଗୁଲେସନଟା ଆସିଛି, ସେଠି ଏବେ ସେମାନେ ଚେକ୍ କରୁଛନ୍ତି, ଆଟ୍ ରାଣ୍ଡମ୍ ସାମ୍ପଲିଂ ନେଉଛନ୍ତି ଏବଂ ସେମାନେ ଡିଫରେଣ୍ଟ ସହରରୁ ନେଉଛନ୍ତି, ଅନ୍ୟ ଆଡ଼ୁ ମଧ୍ୟ ନେଉଛନ୍ତି।
ହୁଁ ଆଜ୍ଞା। ହଁ।
କିନ୍ତୁ ଯେଉଁ କ୍ଲିନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଡକ୍ଟର କହିଲେ, ସେଥିରେ ଆପଣଙ୍କର ସେଇ ଜିନିଷ ଗୁଡ଼ାକ ତ ହେବ, ଆପଣ ହେଉଛି ବି, ଆପଣ ସେଥିପାଇଁ ଡିଜିଜ୍ ସ୍ପ୍ରେଡ୍ କରୁଛି କି କ'ଣ?
ହୁଁ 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 ନିହାତି ଭାବରେ ନା ଡକ୍ଟର ସମୀରନ ଅଧିକାରୀ, ମତେ କାହିଁ ଆପଣ ମ୍ୟାଗି ଯେତେବେଳେ ଥିଲା ବି ଆପଣ ବସିଥିଲେ, ଏବେ ବ୍ରେଡ୍ କଥା ଆସିଛି, ସେମ୍ ଜିନିଷ ପୁଣି ବୁଲିବାଲିକି ସେଇଠି ଆସି ପହଞ୍ଚିଯିବା।
ନାଇଁ, ମୋର କହିବା ଉଦ୍ଦେଶ୍ୟ ହେଲା, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଯେତେବେଳେ ଏଇଟା ପଢ଼ିକି ଦେଖିଲି ଯେ ଏଇଟା ସତରେ କ'ଣ ଦରକାର ମାନେ ଏଇ ଇଣ୍ଡଷ୍ଟ୍ରି ପାଇଁ potassium bromide, and I was surprised it's not exactly actually preservative, it just improves the quality of dough.
ହୁଁ ହୁଁ
ମାନେ
ଯେମିତି କହିଲେ ଆଜ୍ଞା।
ହ୍ୱାଇଟନର, ହ୍ୱାଇଟନେସ୍ କରିବ।
ନା, ମୁଁ କହୁଛି କ୍ୱାଲିଟି ଅଫ୍ do ମାନେ ତାର ଷ୍ଟ୍ରେଙ୍ଗଥ ବା ତାର ଯୋଉ ସେପ୍ ସାଇଜ୍ ଆଣିବା ପାଇଁ ସେଇଟା ୟୁଜ୍ କରେ।
ଯୋ ହଁ। ହୁଁ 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 ମାନେ ଗୋଟେ ଇଭେନଲି ଫୁଲେଇ ଦବ।
Whether it is so necessary, if it is necessary, why, how other countries could made it totally ban?
ହୁଁ Exactly, 40ଟା କଣ୍ଟ୍ରି ଯୋଉମାନେ ବ୍ୟାନ୍ କରିଛନ୍ତି, ୟୁରୋପିଆନ କଣ୍ଟ୍ରି।
ଆଚ୍ଛା, ତାର ଯେତେବେଳେ ମୁଁ ଏବେ ଦେଖିବାକୁ ଚାହିଁଲି ଯେ ୟାର ଅଲ୍ଟରନେଟିଭ କ'ଣ ଅଛି, ଯଦି ଏଇ ଜିନିଷ ୟୁଜ୍ ନ କରାଯାଏ ତାହେଲେ କ'ଣ ୟୁଜ୍ କରାଯିବ, ଆଉ whether that is expensive or the substitute is actually equally cheaper.
ହୁଁ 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 Right.
The substitute is ascorbic acid and that is vitamin C.
ଆଚ୍ଛା
It is very cheap actually product, a chemical which can be substitute this one.
ଆଚ୍ଛା। ହୁଁ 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 ହୁଁ
This is how other people have done it. So
ତାର ଫଳାଫଳଟା କିନ୍ତୁ ସେମ୍ ରହିବ ଆପଣ କହୁଛନ୍ତି।
same ରହିବ, same ରହିବ, same ରହିବ। So ସେଇ ଜାଗାରେ ତାମାନେ either we are not aware of or we are ignorant or we are knowingly doing the harm.
ଡକ୍ଟର ସ୍ୱାଇଁ, ଗୋଟେ ବହୁତ ଭଲ। ହୁଁ ହୁଁ
ଆମର ଗୋଟେ ଜିନିଷ ହେଉଛି, ଯେଉଁଟା କହିଲେ ଡକ୍ଟର କହିଲେ ଯେ ଯେଉଁ do ହ୍ୱାଇଟନର କି ଡୋକୁ ଭଲ ମଜବୁତ କରିବ, ସେଥିରେ ଆମର ଡୋଟା ମଜବୁତ କରିବା ପାଇଁ ଗୋଟେ ଇଲାଷ୍ଟିସିଟି ମିଟର ବି ଅଛି ବ୍ରିଟାନିଆ
ତିନିଟା ଜିନିଷ। ଆଜ୍ଞା।
Correct.
ଇଣ୍ଡଷ୍ଟ୍ରିରେ।
ହୁଁ ଆଜ୍ଞା। ହୁଁ
ସେଥିରେ ଗ୍ଲୁଟେନ୍ କଣ୍ଟେଣ୍ଟଟା କେତେ ଅଛି, ଯଦି ବେଶୀ ଅଛି ତାହେଲେ ସେ ବିସ୍କୁଟଟା ଭଲ ହେବ କି ବ୍ରେଡ଼ଟା ଭଲ ହେବ, ନହେଲେ ଗ୍ଲୁଟେନ୍ ଇମ୍ପ୍ରୁଭାଇଜର ମଧ୍ୟ ଆଡ଼୍ କରାଯାଏ।
ହୁଁ ହୁଁ
ତ ସେଇଟା ଗୋଟେ ଫ୍ୟାକ୍ଟର। ଏଟାକୁ ସେମାନେ ଦେଉଛନ୍ତି ବହୁତ ସମୟରେ କ୍ୱିକ୍ ଗେନ୍ ପାଇଁ, ମାନେ ଜଲ୍ଦି କେମିତି ସେଇଟା ହେଇପାରିବ ଆଉ କମର୍ସିଆଲି ହେଇପାରିବ, କମର୍ସିଆଲି ବେଶୀ ଦିନ
ବେଶୀ ଦିନ ରହିପାରିବ ନା, କିନ୍ତୁ ଯୋଉ
So it's not
ରହିପାରିବ।
ଯୋଉ
really preservative. That's what I mean.
ନା, ପ୍ରିଜର୍ଭେଟିଭ୍ କମ୍ ଇଏ ଆପଣଙ୍କର ହ୍ୱାଇଟନର।
ଓକେ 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 ୟାର ଗୋଟେ କ୍ୱାଲିଟି ଗୋଟେ ଥାଇପାରେ, ପ୍ରିଜର୍ଭ ବି କରୁଥିବ ଗୋଟେ ଦୃଷ୍ଟିରୁ, କିନ୍ତୁ
ହଁ, ନା,
No, preservative is something else.
ଓକେ।
କାଲସିୟମ ପ୍ରୋପିଓନେଟ୍ ହେଉଛି ପ୍ରିଜର୍ଭେଟିଭ୍, କିନ୍ତୁ ଆପଣଙ୍କର ବ୍ରୋମେଟ୍ ଆଉ ଇଏ ସେମାନେ ପ୍ରିଜର୍ଭେଟିଭ୍ ପ୍ଲସ୍ ଏଇ ଯେଉଁ ହ୍ୱାଇଟନର ଆଣ୍ଡ
Correct.
ହୁଁ ହୁଁ ଆଜ୍ଞା ଆଜ୍ଞା
do improver ହିସାବରେ ୟୁଜ୍ କରୁଛନ୍ତି।
ଯଦି ନାଇଜେରିଆ ଭଳିଆ ଦେଶ 2001ରୁ ବ୍ୟାନ୍ କରିପାରୁଛି, ଆଉ ଆମେ ତାଠୁ ନାଇଁ, ନାଇଜେରିଆ ଯୋଉଠି ମାନେ ଭୋକରେ ହିଁ ଲୋକ ମରୁଛନ୍ତି, ଆମ ଦେଶରୁ ବହୁତ ଅଧିକା ଲୋକ ମରୁଛନ୍ତି ସେଇଠି।
ଆଜ୍ଞା। ହୁଁ ହୁଁ ଛୋଟ ଛୋଟ ପେରୁ, କଲମ୍ବିଆ, ମାନେ ଏକ୍ସାକ୍ଟଲି। କିନ୍ତୁ ଏଇଟା ପ୍ରକୃତରେ
ତ କହିବା ହେଲା ଯେ either that is one way or other way ହେଲା ଯେ ଆମେ ଲୋକଙ୍କୁ ଯଦି ଜାଣିଛୁ ଏଇ ଜିନିଷଟା, ଆମେ ଲୋକଙ୍କୁ କେବେ ବତେଇଛୁ କି?
ଜାଣି ଶୁଣି ଏକ୍ସାକ୍ଟଲି ସଚେତନତା ସେଇଟା ମୁଁ
ବତେଇଛୁ କି?
ସଚେତନତା କାର୍ଯ୍ୟକ୍ରମଟା କଣ୍ଟିନ୍ୟୁସ୍ ରହିବା କଥା।
କହିଲି କରେ ନାହିଁ, କରାଯାଇନି ବା ଏଇ ଜିନିଷଟାରେ ଏଇ ପ୍ରକାର ବିଷ ବୋଲି କୁହାଯାଏନି ନା ଏମିତି ଲୋକଙ୍କୁ ଯେମିତି ଯାଇ ପହଞ୍ଚିବ ସେ କଥା ମଧ୍ୟ ସେମିତି କିଛି ଷ୍ଟେପ୍ ନିଆଯାଇ ନାହିଁ। ଏବଂ ପ୍ରକୃତରେ ଆମେ ଜାଣି ଶୁଣି ଖାଇବାରେ ଯଦି ବିଷ ଦେବା, ଯଦି କହିବା ଏଇଟା ହ୍ୱାଇଟ୍ କ୍ୟାନ୍ସର ବୋଲି କହୁଛନ୍ତି, ପ୍ଲେଟ୍ରେ ହ୍ୱାଇଟ୍ କ୍ୟାନ୍ସର, ସେ ଯେମିତି କହିଛି, ଶୁଣିଲା ବେଳକୁ ହିଁ ନିଶ୍ଚିତ ଭାବରେ ଡର ଲାଗୁଛି, ଆତଙ୍କିତ ହେଇପଡ଼ିଛନ୍ତି।
The other side effect of this is actually neuropsychiatric behavioral changes, or ସେଇଟା can be so dangerous.
ଆଜ୍ଞା, ଆମେ ଆସିବା ଡକ୍ଟର ଅଧିକାରୀ, ବ୍ରେକ୍ର ସମୟ ହେଇଗଲାଣି। ହଁ, ଆମେ ଆସିବା, ପୁଣି ଥରେ ଆସିବା, କାରଣ ଆପଣ ଯେଉଁ ପ୍ରଶ୍ନଟା ଉଠେଇଲେ, ଯଦି ତାର ଅଲ୍ଟରନେଟ୍ କିଛି ଅଛି ଏବଂ କ୍ୱାଲିଟିରେ କିଛି ବି ଫରକ ପଡ଼ିବନି, ତାହେଲେ କାହିଁକି, ଏବଂ ଚିପର ବି କହୁଛନ୍ତି, ଶସ୍ତା ବି ସେଟା ଯଦି ହେବ, ତାହେଲେ କାହିଁକି ସେଟା କିଛି ୟୁଜ୍ କରାଯାଏନି? FSSAI ସେ ସମ୍ପର୍କରେ ଜାଣିନି କି? ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେମାନେ କଥା ହେଉଥିଲେ ଖାଦ୍ୟର ବିଷ ଏବଂ ପାଉଁରୁଟି ଜାତୀୟ ଯେତେ ସବୁ ଜିନିଷ ଅଛି ସେଥିରେ ପୋଟାସିୟମ୍ ବ୍ରୋମେଟ୍ ଭଳି ଯେଉଁ ଭଳିଆ ଦ୍ରବ୍ୟ ମିଶାଯାଉଛି ସେଟାକୁ ବିଷ ବୋଲି ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ଡକ୍ଟର ସ୍ୱାଇଁ, ଯେଉଁ କଥା ଡକ୍ଟର ଅଧିକାରୀ ଉଠେଇଲେ, ପ୍ରକୃତରେ ଯଦି ତାର କିଛି ଅଲ୍ଟରନେଟିଭ୍ ବା ବିକଳ୍ପ ଯଦି ଅଛି ଯେଉଁଟା ସେଇଭଳି ଭାବରେ ଫୁଲେଇ ପାରିବ ବା ସେଇଭଳି ଭାବରେ ତାର ପ୍ରିଜର୍ଭେଟିଭ୍ ଗୁଣଟା ଯଦି ରହିବ ଏବଂ ଭିଟାମିନ୍ ସି ବୋଲି କହୁଛନ୍ତି ଯଦି ଅଛି, ତାହେଲେ ସେ ଅଲ୍ଟରନେଟ୍ ଆମେ କାହିଁକି ୟୁଜ୍ କରୁନେ? ଆମେ ଅଜ୍ଞତା ଦୃଷ୍ଟିରୁ ନା ପ୍ରକୃତରେ ଆମେ ମାନେ ଏତେ ଇଏ କରୁନେ ଯେ ନାଇଁ, ଏଇଟା ଲୋକଙ୍କ ପାଇଁ ବିଷ ବୋଲି ସାବିତ ହେଇପାରିବ ବା ପ୍ରମାଣିତ ହେଇପାରିବ, ତେଣୁ ଏଟାକୁ ଆମେ ଆଭଏଡ୍ କରିବା, ମାନେ ଜଷ୍ଟ କେୟାରଲେସନେସ୍ ବୋଲି କୁହାଯାଇପାରିବ?
ଆପଣ ଦେଖନ୍ତୁ, ସବୁଥିରେ ଆପଣଙ୍କର ଅଲ୍ଟରନେଟିଭ୍ ତ ଅଛି, ଯେକୌଣସି ଫୁଡ଼ରେ ଅଲ୍ଟରନେଟିଭ୍ ଅଛି। କିନ୍ତୁ ବେଶୀ ଦିନ ରହିବା ପାଇଁ ହଉ, ଭଲ ଖାଦ୍ୟ ତିଆରି କରିବା ପାଇଁ ହଉ କିମ୍ବା ଆପଣଙ୍କର ଭଲ ଦେଖାଯିବା ପାଇଁ ହଉ, କିନ୍ତୁ ମେନ୍ ହେଉଛି ସେଥିରେ କମ୍ପାନୀର ଲାଭ କେତେ, କ୍ଷତି କେତେ, ସେମାନେ ବି ଦେଖନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଦେଖନ୍ତି। ଧରନ୍ତୁ ଆପଣଙ୍କର ଆସ୍କର୍ବିକ୍ ଏସିଡ୍ ମିଶାଇଲେ, ଭିଟାମିନ୍ ସି ମିଶାଇଲେ ସେଥିରେ କେତେକି ଆସିଡ଼ିଟି ରହୁଛି। ଇଭିନ୍ ଆପଣ bread is acidic product. ବ୍ରେଡ୍ଟା acidic product.
ଏମିତି ତ କୁହାଯାଏ, ହଁ।
କାହିଁକି ଏମିତି କାହିଁକି ନା କୁହାଯାଏ ନୁହଁ, ଏଇଟା କାହିଁକି ନା ଇଷ୍ଟ ଯଦି ଆପଣଙ୍କର ଫର୍ମେଣ୍ଟ କଲା, ଫର୍ମେଣ୍ଟ କରି carbon dioxide and ethyl alcohol ଇଏ କଲା, ଇଥାଇଲ୍ ଆଲକୋହଲଟା ଆପଣଙ୍କର ଅକ୍ସିଡାଇଜ୍ ହେଇକି ଏସିଟିକ୍ ଏସିଡ୍ ହେଇଯାଏ। ତେଣୁ acidic product, bread is a self preserve product. ତାକୁ ଆପଣ ପ୍ୟାକେଜ୍ କଲେ ଅଧିକା ଦିନ ରହୁଛି। ସେଇଟା ହେଉଛି ଆପଣ କିଛି ଦିନ ରହିବ। ଯଦି ପ୍ରିଜର୍ଭେଟିଭ୍ ଆଡ଼୍ କଲେ ସେ ଅଧିକା ଦିନ ରହିବ। ତେଣୁ ଏମାନେ ଯଦି ସେ ଯେଉଁ ଷ୍ଟେବିଲିଟି, ଯେଉଁ ଟେଷ୍ଟ ଆଣ୍ଡ ଷ୍ଟେବିଲିଟି ଯେଉଁଟା ଆସୁଛି, ଲୋକମାନେ ଅଲରେଡ଼ି ଟେକଅପ୍ କରିଦେଇଛନ୍ତି, ସେଇ ଜିନିଷଟାକୁ ଆସ୍କର୍ବିକ୍ ଏସିଡ୍ କି ଅନ୍ୟ କୌଣସି ଅଲ୍ଟରନେଟିଭ୍ ୱେରେ କଲା ପରେ ହଁ, ଅଲଗା ଯଦି ଆସିଲା, ଲୋକ ଆକ୍ସେପ୍ଟ କରିବେ କି ନାହିଁ?
ମାନେ ସ୍ୱାଦର ଟିକେ ଅଲଗା ଆସିବ ବୋଲି କହୁଛନ୍ତି।
ଫର ଏକ୍ଜାମ୍ପଲ ମୁଁ କହୁଛି ଆପଣଙ୍କୁ, ଆମେରିକାରେ ଗୋଟେ ପ୍ରଡକ୍ଟ ହେଇଥିଲା ବହୁତ ଦିନ ତଳେ, ସେ କମ୍ପାନୀ ନାଁଟା ମୁଁ ଏବେ କହିପାରୁନାହିଁ।
କରିବେ ନାହିଁ।
ସେଥିରେ ସେ ପଟାଟୋ ଚିପ୍ସ ଯେଉଁ ଆସିଥିଲା ସେଟା ସିନ୍ଥେଟିକ୍, କିନ୍ତୁ ଯେଉଁ ପଟାଟୋ ଚିପ୍ସ ଆମେ ଖାଉଛନ୍ତି ସେଇଟା ପରେ ଆସିଲା। ସେମାନେ ଲେଖିଲେ, ଯେଉଁ ନୂଆ ପଟାଟୋ ଚିପ୍ସ ବାଲା କଲେ ପଟାଟୋ ୟୁଜ୍ କରିକି, ସେ କହିଲେ "Our product contains potato ଏତେ ଗ୍ରାମ, ସଲ୍ଟ ଏତେ ଗ୍ରାମ", ଏସବୁ ଲେଖିଲେ। କିନ୍ତୁ ସେ ସିନ୍ଥେଟିକ୍ ପ୍ରଡକ୍ଟ ଲୋକ ଏତେ ଖାଉଥିଲେ, ଏତେ ଆକ୍ସେପ୍ଟ କରିଯାଇଥିଲେ, ସେ ତାକୁ ଛାଡ଼ୁନଥିଲେ। କିନ୍ତୁ ସେଟା ଏଇଟା ଆସିଲା ପରେ ନ୍ୟାଚୁରାଲ ପଟାଟୋ ଏତେ ଅଛି, ତାକୁ ଛାଡ଼ିଦେଲେ। ସେଇ ଟାଇପ୍ର ଅଲ୍ଟରନେଟିଭ୍ ଯଦି ହେଇପାରିବ, କମ୍ପାନୀ ମାନେ ବି ରିସର୍ଚ୍ଚ ଆଣ୍ଡ ମେଥଡ଼ ଡେଭଲପମେଣ୍ଟରେ ବହୁତ ଅଛି। ଯେମିତି ଆମ ଆମେରିକାର 3M company ଅଛି, ସେ ଡେଲି ରିସର୍ଚ୍ଚ କରୁଛନ୍ତି ସାଇଣ୍ଟିଷ୍ଟ ଆଣ୍ଡ ଇଞ୍ଜିନିୟର୍ସ। ସେଥିରେ ଯଦି ଆସିଯିବ, ସେମାନେ ଅଲରେଡ଼ି କରୁଛନ୍ତି, କିନ୍ତୁ ସେଇ ପ୍ରଡକ୍ଟଟା ଇଣ୍ଡିଆରେ କମର୍ସିଆଲ ଭାଇବିଲିଟି ହବ କି ନାହିଁ, ଲୋକ ସେଇ ପ୍ରାଇସରେ କିଣିବେ କି ନାହିଁ, ଫର ଏକ୍ସାମ୍ପଲ।
ବାସ୍, ଏଇଟା ଆପଣ କମ୍ପାନୀ ମାନଙ୍କ ପାଇଁ କହୁଛନ୍ତି, ଭାୟାବିଲିଟି ହବ କି ନାହିଁ ବୋଲି ସେଇଟାକୁ ନେଇକି ଆମେ ଲୋକଙ୍କର ଉପରେ ଗୋଟେ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଆମେ ଗୋଟେ ପ୍ରଶ୍ନବାଚୀ ଆଣି ଦେଇପାରିବା କି?
କିନ୍ତୁ alternative ଅଛି
ସେଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି ଦେଖିବା ସବୁ ବଡ଼ ବଡ଼ କମ୍ପାନୀ, ଯଦି ଦୁଇଟା ପ୍ରଶ୍ନ ମୋର ରହିବ ଯେ ଏବେ ଏମିତି ଗୋଟେ ତଥ୍ୟ ସାମ୍ନାକୁ ଆସିସାରିଲା ପରେ ବ୍ରେଡ୍ ଜାତୀୟ ଯେକୌଣସି ଖାଦ୍ୟ ଖାଇବା କେତେ ନିରାପଦ, ଆଉ ସ୍ପେଶାଲି ଯଦି ଛୋଟ ଛୁଆମାନଙ୍କ କେସ୍ରେ ୟୁଜୁଆଲି ସ୍କୁଲରେ ବି ଏମିତି ପ୍ରିଫର କରିଦିଆଯାଉଛି, ଟିଫିନ୍ ଯେତେବେଳେ ପ୍ରିଫର କରନ୍ତି ସ୍ୟାଣ୍ଡୱିଚ୍ କି ବ୍ରେଡ୍ ଜାତୀୟ ବହୁତ ଜିନିଷ, କେକ୍ ହଉ କି ପେଷ୍ଟ୍ରିଜ୍ ହଉ ଦିଆଯାଏ। ତ ଛୋଟ ପିଲାମାନଙ୍କ ପାଇଁ ଏଇଟା ଆମେ ଦେଇପାରିବା କି ଏବେ, ବା ଦେଲେ କୋଉ କୋଉ ଜିନିଷ ଆମେ ଦେଇପାରିବାନି ଏବଂ ତାର ରହିବ କ'ଣ ତାର ଫଳାଫଳଟା?
ବେକରୀ ପ୍ରଡକ୍ଟ ମାନେ ତ ମୁଁ ବୁଝୁଛି ମୋ ମାଇଣ୍ଡକୁ ଯେ ଯେକୌଣସି ଜିନିଷ ଅଟା ବା ମଇଦାରେ ତିଆରି ହେବା ମାନେ it's right from biscuit and any company. If you actually ଯେଉଁ ଡକ୍ୟୁମେଣ୍ଟ ଆସିଛି ସେଥିରେ I don't think any company, even the major brands also not excluded.
ସବୁ ବ୍ରିଟାନିଆର ନାଁ ବି ଆସିଛି।
Includes Domino's, it includes Pizza Hut, it includes Britannia, so most of the big companies.
McDonald's ସବୁ।
So ଏବେ ମୋ ମନରେ ଯୋଉଟା ଆସୁଛି ଯେ ତାହେଲେ ଆମେ ଆମ ପିଲାମାନଙ୍କୁ ବା ଆମର ସମସ୍ତଙ୍କୁ ବା ଆମେ ସବୁ ନିଜେ ଆମେ ଏଇଗୁଡ଼ାକୁ ଖାଇ ଚାଲିଛୁ ଏବଂ ଆଜିକାଲି ପ୍ୟାକେଜ ଫୁଡ୍ ଖାଇବାର ଅଧିକା ପ୍ରବଣତା ଅଛି। ତ ସେଇ ହିସାବରେ କହିବାକୁ ଗଲେ ଫାର୍ଷ୍ଟ ହେଲା, ଯଦି ଏଇ କମ୍ପାନୀ ମାନେ ଭିଜୁଆଲ୍ସ ଦେଇଛନ୍ତି କି, ଯେ ଜଣେଇଛନ୍ତି କି ଏଇଥିରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ଆଉ ଯଦି ଅଛି ତାର କ'ଣ ପ୍ରୋବ୍ଲେମ ଅଛି ବା ଏଇଥିପାଇଁ ସେଥିପାଇଁ, ଯେମିତି ଆମେ ବହୁତ ଜାଗାରେ ଦଉଛୁ ଯେ ଭିଜୁଆଲ ଫଟୋଗ୍ରାଫ ହଉ କି ଭିଜୁଆଲ୍ସ ହଉ କି ଲେଖାରେ ହଉ ଜଣାଉଛୁ, ତାପରେ ପଇସା କଥା ଆସିବ। ପଇସା ହବନି ବୋଲି ବା କିଣିବେନି ବୋଲିକି ଆମେ କରିବାନି ନାହିଁ। ତାହେଲେ ଦୁଇଟା କ୍ୱାଲିଟିରେ କାହିଁ ବ୍ରେଡ୍ ତିଆରି ହଉନି? ଯଦି ଲେଖା ହବ ଯେ ଏଇଟା contains potassium bromide, it doesn't contain
କିନ୍ତୁ ପୋଟାସିୟମ ବ୍ରୋମେଟ୍ କି ପୋଟାସିୟମ ଆୟୋଡେଟ୍ ଅଛି ବୋଲି କୌଣସି କଣ୍ଟେଣ୍ଟରେ କେହି ବି ଲେଖି ନାହାନ୍ତି। ଏଇଟା ବି ଗୋଟେ ବଡ଼ ଆସୁଛି ଡକ୍ଟର ସ୍ୱାଇଁ ଯେ ଏଇଟା କ୍ଷତିକାରକ ବୋଲି ସେମାନେ ବି କମ୍ପାନୀ ମାନେ ବି ଭଲ ଭାବରେ ଜାଣୁଛନ୍ତି ଏବଂ ଜାଣି ଶୁଣିକି କଣ୍ଟେଣ୍ଟରେ ଏଇ ଜିନିଷଟା ଲେଖାଯାଉନି ଇନଗ୍ରିଡିଏଣ୍ଟସ୍।
ତାପରେ ଆଉ ଗୋଟେ କଥା ମୁଁ ମ୍ୟାଡ଼ାମ କହିବାକୁ ଚାହୁଁଛି।
ଏବଂ ସେମ୍ କମ୍ପାନୀ ମାନେ ଯେତେବେଳେ ଆମର
ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର ଯଦି ମ୍ୟାଗି ନୁଡଲ୍ସ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ସେଟା ବର୍ତ୍ତମାନ ପୁଣି ମାର୍କେଟକୁ ଆସିଲା।
ଆସିଗଲା।
ତା କାରଣ ହେଉଛି ଯେ 2.5 ppm ଯେଉଁ ରହିବା କଥା, ତାଠୁ ସେମାନେ 17 ଟାଇମ୍ସ ବେଶୀ ଥିଲା ବୋଲି ସେମାନେ ଦେଖିଲେ।
ଲେଡ୍ ରହିବା। ନିହାତି ଲେଡ୍ ରହୁଥିଲା ସୀସା।
ବହୁତ ସମୟ ଦେଖାଯାଏ, ଧରନ୍ତୁ ମେଟ୍ରୋପଲିଟାନ ସିଟିଜରେ ବହୁତ ସମୟ ଡେଲିରେ ବି ଏ କଥା ହେଇଥିଲା ଯେ ୟୁରିଆ ଆଡ୍ କରିକି ମିଲ୍କଟାକୁ ହ୍ୱାଇଟେନ୍ କରୁଛନ୍ତି ଏବଂ ପନିରଟାକୁ ହ୍ୱାଇଟ୍ କରୁଛନ୍ତି ଅଧିକା। ତେଣୁ ଆପଣଙ୍କର ବହୁତ ସମୟରେ ବଡ଼ ବଡ଼ ସହରରେ ଯୋଉଟା ବି ହେଉଛି, ସେତିକି ଆପଣ ଅନ୍ୟ ସହରରେ ଯଦି ସାମ୍ପୁଲ ନିଆଯାଇ ପରୀକ୍ଷା କରାଯିବ, ସେଟା ନ ହେଇ ବି ପାରେ। ଏକ କଥା। ସେକେଣ୍ଡ ହେଉଛି ଯେ ସବୁଆଡ଼େ ପରୀକ୍ଷା ହେଇନି, ସେମାନେ ଗୋଟେ ସାମ୍ପଲିଂ କରିକି ସେଠି ଦେଖିଛନ୍ତି ଏତିକି ଦିଲ୍ଲୀରେ ହେଇଛି।
ହୁଁ ଦିଲ୍ଲୀରେ କେବଳ। ଆଜ୍ଞା ଆଜ୍ଞା।
ତେଣୁ ଦିଲ୍ଲୀରେ ଆପଣଙ୍କର ଆଗରୁ ବି କଥା ଅଛି ଯେ ଆପଣ ଯେଉଁ ୟୁରିଆ ଆଡ଼୍ କରିକି ହ୍ୱାଇଟ୍ କରିବାକୁ ବ୍ରେଡ୍, କ୍ଷୀର ଆଣ୍ଡ ଇଏ, ହଁ, ଫେଷ୍ଟିଭାଲରେ କରାହୁଏ।
କ୍ଷୀର ଜାତୀୟ ଜିନିଷରେ ଦୁନିଆ ଜିନିଷ ହୁଏ ଏବଂ ଫେଷ୍ଟିଭାଲ ହୋଲି ଫୋଲି ଆଗରୁ ତ ପ୍ରବଳ ଖୁଆ ଫୁଆକୁ ନେଇକି ପ୍ରବଳ ହୁଏ।
ତେଣୁ ଆମ ଦେଖିବା କଥା ସବୁଗୁଡ଼ା ସାମ୍ପଲ୍ ନ କରିକି ଆମେ ହଠାତ୍ ଡେଇଁ ପଡ଼ିବା କନକ୍ଲୁଜନକୁ ଠିକ୍ ନୁହଁ।
ହୁଁ ତେଣୁ ଆପଣ ଗୋଟେ ମାନେ ଗୋଟେ କହୁଛନ୍ତି, ଆମକୁ
ତେଣୁ
ନା, ଏଥିରେ କନକ୍ଲୁଜନ ତ
ଆଶା ଦଉଛନ୍ତି ଯେ ଭୁବନେଶ୍ୱରରେ ମେ ବି ଏଇଟା
ନା,
ନାଇଁ, ଏଇ
ଏତେ କି ଓଡ଼ିଶା ଭଳିଆ।
ଭୁବନେଶ୍ୱରରେ ମେ ବି ସେମାନେ ବ୍ରୋମେଟ୍ ଆଉ ଆଇଓଡାଇଡ୍ ଆଡ୍ ନ କରିପାରନ୍ତି।
କନକ୍ଲୁଜନ କହିବାଟା
ଆପଣ ଜାଣିନାହାନ୍ତି ସଜିତା କି ଯେଉଁ କମ୍ପାନୀ ସବୁ ଅଛନ୍ତି
ହଁ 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 ହଁ
ନା, ଯେହେତୁ ଆପଣ
ସେମାନେ କ'ଣ ଆଡ଼୍ କରୁଛନ୍ତି, ଆମେ ଜାଣିବା ଦରକାର।
ନାଇଁ, ମୁଁ
ନିହାତି ଜାଣିବା ଦରକାର।
କାହିଁକିନା
ତ କହିବି ଏଥିରେ
ଗୋଟେ ପରୀକ୍ଷା
ଆମେ ଦିଲ୍ଲୀରେ ଯାହା ଆଡ଼୍ କରୁଛନ୍ତି, ଦିଲ୍ଲୀରେ ୟୁରିଆ ଆଡ଼୍ କରୁଛନ୍ତି ମିଲ୍କରେ, ଆମର ଏଠି ଆଡ଼୍ କରୁନାହାନ୍ତି।
ନା, ଏଇଟା ଗୋଟେ ଡକ୍ଟର ଅଧିକାରୀ।
ନାଇଁ, ମୁଁ ଏଥିରେ କହିବି ଯେ ଏକ୍ସପର୍ଟ ମାନେ ଯାହା ବି କୁହନ୍ତୁ, କିନ୍ତୁ ମୋ କହିବା ଉଦ୍ଦେଶ୍ୟ ହେଲା ଯଦି ସବୁ କମ୍ପାନୀଙ୍କ ପ୍ରଡକ୍ଟରେ ଏଇଟା ଅଛି, that is a କମ୍ପାନୀରେ ଏବେ ମ୍ୟାନୁଫ୍ୟାକ୍ଚରିଂ ନର୍ମରେ ଏଇଟା ଅଛି, ତାମାନେ ତ ଏଇଟା ତ କହିବା ପୁରା ଏଇ ମାନେ ଇଗ୍ନୋରେନ୍ସ, ଆଉ କିଛି ନୁହେଁ ଯେ ଦିଲ୍ଲୀରେ
50 ppm ପର୍ଯ୍ୟନ୍ତ।
ନାଇଁ, ମ୍ୟାନୁଫ୍ୟାକ୍ଚରିଂ ନା, ୟୁରିଆ ଦିଲ୍ଲୀରେ ମିଲ୍କରେ ମିଶୁଛି, କିନ୍ତୁ
କରାହଉଛି ଆଉ ଭୁବନେଶ୍ୱରରେ ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାଇଁ, ଆପଣ
ନା, ଆମେ ବ୍ରେଡ୍ କଥା ଯଦି ହବା 50 ppm ପର୍ଯ୍ୟନ୍ତ, ଡକ୍ଟର ସ୍ୱାଇଁ ଆପଣ ନିଜେ କହିଲେ 50 ppm ପର୍ଯ୍ୟନ୍ତ ୟୁଜ
ଆମର ଏଠି ମିଶିବାର evidence ନାହିଁ। 50 ppm ପର୍ଯ୍ୟନ୍ତ ୟୁଜ୍ କରିପାରିବ,
ମୁଁ କାହାକୁ ଡିଫେଣ୍ଡ
କରିପାରିବା।
ପରମିସିବଲ୍ ଲିମିଟ୍। କାହିଁକି ଏଇଟା ମୁଁ କହୁନି, ଯେଉଁ ଲିଗାଲ ସେଲ୍ ଆମର ଅଛି FSSAI, ତାଙ୍କର ଲିଗାଲ ସେଲ୍ ଏକ୍ସପର୍ଟାଇଜ୍ ଅଛନ୍ତି, ସେମାନେ ଠିକ୍ କରି ଦେଖିଛନ୍ତି ଯେ 50 ppm ପର୍ଯ୍ୟନ୍ତ ପରମିସିବଲ୍।
ହୁଁ ହୁଁ
ତ ପରମିସିବଲ୍ ଯଦି ହେଉଛି, ସେଇ ଲିମିଟ୍ରେ ଯେକୌଣସି ଜିନିଷ ଆଡ଼୍ କଲେ ବି କିଛି ଅସୁବିଧା ନାହିଁ।
ହୁଁ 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 ନାଇଁ ଆଜ୍ଞା, ନାଇଁ, 50 ppm ଯଦି ଲିମିଟ୍ ରହିଲା ଡକ୍ଟର ଅଧିକାରୀ ଆକ୍ଚୁଆଲ।
ନାଇଁ, ଏଇ ଯୋଉ ପରମିସିବଲ କଥାର କିଛି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ।
ହୁଁ
ଏଇଟା ହୁଏତ ଇଣ୍ଡଷ୍ଟ୍ରି ଡ୍ରିଭେନ୍ ଥାଇପାରେ ଯେ ସେମାନେ ଚେଞ୍ଜ କରିନାହାନ୍ତି ତାଙ୍କର ଭର୍ଡିକ୍ଟ।
ହୁଁ ହୁଁ ନାଇଁ, ଆପଣ କହୁଛନ୍ତି ସେ 50 ppm ଯଦି ବି ଆମ ଦେହକୁ ଯାଉଛି, ତାହେଲେ ନିଶ୍ଚିତ ସେଟା ବି ସେଇ ପରିମାଣରେ କ୍ଷତି କରାଉଛି।
ସେ ଏଇଟାର ଯୋଉ ମାନେ ଡୋଜ୍ ମାନେ ରିଲେଟେଡ୍ ସାଇଡ୍ ଇଫେକ୍ଟ ତ ନିଶ୍ଚୟ ଅଛି, ଯେ କମଟା ଯେ କରିବ ନାହିଁ ବୋଲି କୋଉଠି ଲେଖା ହେଇନି।
ହୁଁ ହୁଁ
ତେଣୁ ଏଇ ଯଦି ହେଇଥାନ୍ତା, ତାହେଲେ ତ ଇଣ୍ଡଷ୍ଟ୍ରି ହୋଲ୍ ୱାର୍ଲଡରେ would have been accepted this 50 ppm।
Right ଶ୍ରୀଲଙ୍କା।
ଯେମିତି ଆଉ ବହୁତ ଜାଗାରେ ଅଛି ଯେଉଁ ଫୁଡ ଆଡଲ୍ଟରେସନରେ ବା ଯେଉଁ ଆମର ରହୁଛି ଯେଉଁ ଅଧିକା ଜିନିଷ, ସେଥିରେ ଆମେ ବହୁତ ଜାଗାରେ ଅଛି ଏ ppmରେ ୟୁଜ୍ ହୁଏ, କିନ୍ତୁ ତା ମାନେ ନୁହେଁ ଯେ 50 ppm should be allowed।
ହୁଁ ହୁଁ ନିହାତି ନିହାତି। ନାଇଁ, ଆଉ ଗୋଟେ କଥା ଡକ୍ଟର ସ୍ୱାଇଁ, ନିଶ୍ଚିତ ସମୟ କମ୍ ମୋ ପାଖରେ, ଯେ ମ୍ୟାଗି କଥା ଟିକେ ଆଗରୁ କହୁଥିଲେ, ମୁଁ ବି ସେ କଥାକୁ ଆସିଥାନ୍ତି, କାରଣ ମ୍ୟାଗି କଥା ଯେତେବେଳେ ଆମେ ହଉଥିଲେ, ମ୍ୟାଗିରେ ହୋ ହଲ୍ଲା ଖୁବ୍ ହେଲା, କିନ୍ତୁ କିଛି ଦିନ ରହିଗଲା, ଆଉଟ୍ ହେଇଗଲା ମାର୍କେଟରୁ, ପୁଣି ଆସିଗଲା, ଲୋକ ସେମିତି ଆକ୍ସେପ୍ଟ କରୁଛନ୍ତି
ରହିଗଲା, ପୁଣି ଆସିଲା।
ସେଟା ତ ଇଣ୍ଡଷ୍ଟ୍ରି ଡ୍ରିଭେନ୍।
ବାସ୍। ନାଇଁ, ସେଇଭଳି ଭାବରେ ଏଇଟା କାଲିକି ନ ହେବ ବୋଲି ଆମେ କିଛି କହିପାରିବାନି। ତାହେଲେ ସଚେତନତା ଆମମାନଙ୍କ ଭିତରେ କେତେ ଅଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଯେଉଁ ନିରାପଦ ସ୍ୱାସ୍ଥ୍ୟ ବା ନିରାପଦ ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ଏଇଟା କୋଉଠି ନା କୋଉଠି ଆମର ଏବେ ଜୀବନଶୈଳୀ ଭିତରେ ପଛକୁ ଠେଲି ହେଇଗଲାଣି।
ସଚେତନ, ହଁ,
ମୋ ମତରେ ଆମେ ନିଜେ ନିଜର ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଉଚିତ ଏବଂ ସବୁବେଳେ ପରଖି ନେବା ଉଚିତ ଯେ ଆମେ ଯାହା କରିବା ପାଇଁ ଯାଉଛୁ ସେଇଟା ସତରେ ଠିକ୍ କରୁଛୁ କି ନାହିଁ ଏବଂ ଏଇଟା ଲଙ୍ଗ ଟର୍ମରେ କେତେ ଆମକୁ।
ହୁଁ ହୁଁ ହୁଁ
ଆମେ ଜଣେ ମେଡ଼ିକାଲ ଡକ୍ଟର ଆମେ ଔଷଧ ଦେଲାବେଳେ ସବୁବେଳେ ପଚାରୁଛୁ ଏଇଟା କିଛି ସାଇଡ୍ ଇଫେକ୍ଟ କରିବ କି ନାହିଁ, କିନ୍ତୁ ଆମେ ଯେତେବେଳେ ଗୁପଚୁପ୍ ଖାଉଛୁ ସେତେବେଳେ ଭାବୁନୁ କି।
ନା, କିନ୍ତୁ ଡକ୍ଟର ଅଧିକାରୀ, କିନ୍ତୁ ଆପଣ ଜଣେ ଡକ୍ଟର, ଆପଣ ଏଇ ଜିନିଷଟା କହିପାରିବେ, କିନ୍ତୁ ବହୁ ଜଣ ସାଧାରଣ ଲୋକ ସମସ୍ତଙ୍କ ପାଖରେ ଏଇ ଜିନିଷଟା ଆକ୍ସେସିବିଲିଟି ବି ନାହିଁ କି ବୁଝିପାରିଲା ଭଳିଆ ବି ସେତିକି ଜ୍ଞାନ ବି ଆମମାନଙ୍କ ପାଖରେ
ସଚେତନତା ନାହିଁ, ନାଇଁ, ବୁଝିପାରିଲା ଭଳିଆ ଇଏ ନାହିଁ।
ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହିବା ନାହିଁ ଯେ ଆମ ପାଖରେ, ମୁଁ ଆଗଥର ବି କହିଥିଲି ଯେ ଆମ ପାଖରେ ଯଦି ଅଲ୍ଟରନେଟିଭ୍ ଅଛି, ଆମେ ଯେଉଁ ତଥାକଥିତ ଆମେ ଯେଉଁ ଗ୍ରାମାଞ୍ଚଳଠୁ ଆରମ୍ଭ ହଉ କି ସହରାଞ୍ଚଳରେ ଆମେ ଚୁଡ଼ା ଖାଉଥିଲୁ, ମୁଢ଼ି ଖାଉଥିଲୁ, ଆମେ ପଖାଳ ଖାଉଥିଲୁ, ଆମର ଅଲ୍ଟରନେଟିଭ୍ ହଠାତ୍ କାହିଁକି ଆମେ ଚେଞ୍ଜ କରିକି ଆଉ ଆମେ କହିବୁ ମଡର୍ଣ୍ଣ ଆକ୍ସେପ୍ଟାନ୍ସ ହେଲା ପରେ
ନାହିଁ। ହୁଁ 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 ହଁ, ଏକ୍ଜାକ୍ଟଲି, ଧୀରେ ଧୀରେ। ହୁଁ ହୁଁ
ନା,
ଆମେ ଏବେ ଆପଣ ଶୁଣିବେ ଯଦି ସବୁଆଡ଼େ ବାହାରୁଛି କିଡନୀ ଡିଜିଜ୍ ବହୁତ ବଢ଼ିଗଲା।
ନିହାତି। ହୁଁ
ଏବେ ହଠାତ୍ ଆମର କ'ଣ ଚେଞ୍ଜ ହେଇଗଲା ଯେ କିଡନୀ ଡିଜିଜ୍ ବଢ଼ିଗଲା?
ଏବେ ଆପଣଙ୍କ ଲାଇଫ୍, ନା, ଏବେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି ଏବଂ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ସେ ଅନୁସାରେ ହେଉଛି।
ପାଣି ବି ଗୋଟେ ବଡ଼ ଇଏ କରୁଛନ୍ତି, ଆମେ ଅଲଗାକୁ ଯିବାନି, ଟାଇମ୍ ବହୁତ କମ୍ ଆଜ୍ଞା।
କାହିଁକିନା ଆପଣ ଦେଖନ୍ତୁ, ବହୁତ ଲୋକ ଯେତିକି ଇନକମ୍ ପଛରେ ଇନକମ୍ କରୁଛନ୍ତି, ପର କ୍ୟାପିଟା ଇନକମ୍ ବଢ଼ିଲାଣି।
ହୁଁ ହୁଁ ନାଇଁ, ନିହାତି ନିହାତି। ଡକ୍ଟର ସ୍ୱାଇଁ, ମୁଁ ସିଧାସଳଖ ଆନ୍ସର ଶୁଣିବାକୁ ଚାହିଁବି।
କୁହନ୍ତୁ।
ପ୍ରକୃତରେ ଏବେ ସମୟ ଆସିଯାଇଛି କି ଏତିକି ସବୁ ଆଲୋଚନା ପରେ ନିଷ୍କର୍ଷ ଏହା ବାହାର କରିଦିଆଯାଇପାରିବ କି, ଦର୍ଶକଙ୍କୁ ଏହା କୁହାଯାଇପାରିବ କି କାଲିଠୁ ଆଉ ବ୍ରେଡ୍ ଜିନିଷକୁ ଯେତେ ଯଥାସମ୍ଭବ ଦୂରରେ ରଖାଯାଉ ବୋଲି?
ନାଇଁ, ମୋ ମତରେ ଯେତେ ପର୍ଯ୍ୟନ୍ତ ଆମର ଏଠି ମାନେ ଭୁବନେଶ୍ୱରରେ କି କଟକରେ ଏଇ ଯେଉଁ ସିଟିରେ ଯେପର୍ଯ୍ୟନ୍ତ ପ୍ରୁଫ୍ ନ ହେଇଛି ଯେ ସେଇଟାକୁ ଆଡ଼୍ କରୁଛନ୍ତି କି ନାହିଁ ଏବଂ ଆଡ଼୍ କରୁଛନ୍ତି ଯଦି କେତିକି ଆଡ଼୍ କରୁଛନ୍ତି।
ହୁଁ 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 ହୁଁ
ପରମିସିବଲ୍ ଲିମିଟ୍ ମୁଁ କାହିଁକି କହୁଛି, ଯେକୌଣସି ପ୍ରୋସେସ୍ ଫୁଡ଼୍ ଖାଆନ୍ତୁ, ସେଥିରେ ପରମିସିବଲ୍ ଲିମିଟ୍ ସବୁଥିରେ ଦିଆହେଇଛି।
ହୁଁ ହୁଁ
ଲେବଲିଂ, ଫୁଡ଼୍ ଲେବଲିଂ ଗୋଟେ ଅଛି, ଆପଣ ଦେଖିବେ ହର୍ଲିକ୍ସରେ ମଧ୍ୟ ଅଛି, ସବୁଥିରେ ଲେଖା ହେଇଛି ଆଜ୍ ପ୍ରିଜର୍ଭେଟିଭ୍, ଏମିତି ଲେଖା ହେଇଛି।
କେତେ ବିଶ୍ୱାସଯୋଗ୍ୟ? ହୁଁ ହୁଁ ସବୁଥିରେ। ହୁଁ ହୁଁ ହୁଁ
ତେଣୁ ଆପଣ ଦେଖିବେ ସବୁଥିରେ food labelling is a compulsory legislation act.
ହୁଁ ହୁଁ
ତ ସେଥିରେ ଆପଣ ଯଦି ଦେଖିବେ, ତେଣୁ ଏଠି ପ୍ରୁଭ୍ ହେଇନି, ତାହେଲେ ସେଟା ନ ଖାଇବାର କିଛି ଇଏ ନାହିଁ।
ହୁଁ ତେଣୁ ଏଇଟା ଗୋଟେ ବାହାନା।
ତେଣୁ ଯଦି
ଡକ୍ଟର ଅଧିକାରୀଙ୍କୁ ଲାଷ୍ଟ ମତାମତ ଜାଣିବେ ନା, ଏବେ ଖାଇବା ଉଚିତ ନା ନାହିଁ, ଏତିକି ଜଷ୍ଟ।
ନାଇଁ, ମୁଁ ତ କହିବିନି ଇଣ୍ଡଷ୍ଟ୍ରି ନାଇଁ, ମୁଁ ତ କହିବିନି ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉ ବା ଆମେ ବ୍ରେଡ୍ ଖାଇବା ବନ୍ଦ କରିଦେଉ, କିନ୍ତୁ ଆମେ ସତର୍କ ହେବା ଉଚିତ ଏବଂ ଆମେ ଯେତେ ସମ୍ଭବ ସେଇଟାକୁ ଆଭଏଡ଼ କରିବା ଉଚିତ।
ହୁଁ ହୁଁ କମେଇଦେବା କଥା, ହଠାତ୍ ତ ବନ୍ଦ କରିହେବନି।
ଆଉ ଏଇ ଜଷ୍ଟିଫିକେସନ ତ ମୁଁ ନେଇପାରିବିନି ଯେ ଦିଲ୍ଲୀରେ ଅଛି ଆଉ ଭୁବନେଶ୍ୱରରେ ହେଇପାରିବନି।
ନାଇଁ, ମୁଁ ଚାହୁଁଛି କ'ଣ ଏଠି ମଧ୍ୟ
ଆଉ
ହୁଁ ହୁଁ ଗୋଟେ ପରୀକ୍ଷା କରାଯାଉ ଆଜ୍ଞା, ନିହାତି ଭାବରେ କରାଯାଉ।
ପରୀକ୍ଷା ଗୁଡ଼ା ସାମ୍ପୁଲ କରାଯାଉ, ପରୀକ୍ଷା କରାଯାଉ, ସାମ୍ପୁଲ ନେଇକି ବିଭିନ୍ନ ପ୍ରକାର କମ୍ପାନୀର ସାମ୍ପୁଲ କରାଯାଉ ସେଥିରେ ଉପନୀତ ହେବା ପରେ ତାପରେ ଆମେ ଡିସାଇଡ୍ କରିବା କ'ଣ କରିବା।
ହୁଁ ହଁ, ନାଇଁ, ଗୋଟେ ଆକ୍ଚୁଆଲି ଖାଲି ସାମ୍ପଲ୍ ନେଇକି ଟେଷ୍ଟ କରାଯାଉ, ତାପରେ ଆଉ ଗୋଟେ ଷ୍ଟେପ୍ ବି ଆଗକୁ ଯିବା ଦରକାର ଯେ ପ୍ରକୃତରେ ଯଦି ଅଲ୍ଟରନେଟ୍ ଯଦି ଅଛି ଲୋକଙ୍କୁ ସଚେତନ କରାଯାଉ, ତା ସହିତ ଯୋଉ ବେକରୀ ସଂଘ ଅଛି ତାଙ୍କର କାର୍ଯ୍ୟକ୍ରମକୁ ବି।
ଆଉ ଗୋଟେ ଷ୍ଟେପ୍ ସଚେତନତା, ହଁ, ଅଲ୍ଟରନେଟିଭ୍ ଅଛି, କରାଯାଉ ତାକୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ଗୋଟେ ମିନିଟ୍ ଖାଲି କହିବି, ଗୋଟେ ସେକେଣ୍ଡ, ଯେ CFC ଆମର ୟୁଜ୍ ହେଇକି ରେଫ୍ରିଜରେଟର ହେଉଥିଲା, ଯେଉଁଟାକି ବ୍ୟାଡ୍ ଫର୍ ଓଜନ ଲେୟାର ଡିପ୍ଲିସନ୍ ହେଉଛି।
ଆକ୍ଚୁଆଲି ସମୟ ପୁରା ହେଇଗଲାଣି, ଛୋଟ ଖୁବ୍ ସାଧାରଣ। ଆଜ୍ଞା।
HCFC use ହେଇକି ରେଫ୍ରିଜରେଟର ହେଉଛି, ସେଟା କିନ୍ତୁ ବେଶୀ ଦାମ, ଯେଉଁଟାକି ଇଣ୍ଡିଆ ବାଲା କିଣିପାରିବେ ନାହିଁ।
ଆଜ୍ଞା, ତେଣୁ ନିହାତି ଭାବରେ କ୍ଷମା ଚାହିଁବି ଏବଂ ପ୍ରକୃତରେ ସବୁଠୁ ବଡ଼ ସଚେତନତା ଆମମାନଙ୍କ ଭିତରେ ବି ରହିବା ଦରକାର ଏବଂ ଆମେ କେତେ ସୁସ୍ଥ ରହିବା ଆମ ଉପରେ ସେଟା ନିର୍ଭର କରେ।
ତେଣୁ ସେଇଟା ପାଇଁ।
କ'ଣ ବାହାରେ ମିଳୁଛି, କୋଉଟା ଖାଇବା କୋଉଟା ନ ଖାଇବା, ଆଟଲିଷ୍ଟ ଏତିକି ଆମେ ଅନ୍ତତଃ ଆମେ ବେଳ ଥାଉ ଥାଉ ସାବଧାନ ହେଇଯିବା ଦରକାର ଯଦି ସୁସ୍ଥ ରହିବାକୁ ଇଚ୍ଛା କରୁଛନ୍ତି ତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଧିକାରୀ ଏବଂ ଡକ୍ଟର ସ୍ୱାଇଁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା।